ଗିରଫ ହେଲେ ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟଯନ୍ତ୍ରୀ ଏନ୍ଭି ହରିହର ରାଓ। ଭିଜିଲାନ୍ସ ଚଢ଼ଉ କରି ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି। ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କେନ୍ଦୁଝର ଏବଂ ଫୁଲବାଣୀ ଭଳି 11ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଥିଲା। ଆୟ ତୁଳନାରେ ହରିହର 177% ଅଧିକ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଛି। ତାଙ୍କଠାରୁ 3 କୋଟି 77 ଲକ୍ଷର ଜମା ଟଙ୍କା ଜବତ କରିଛି ଭିଜିଲାନ୍ସ। ସମ୍ପର୍କୀୟଙ୍କ ଘରୁ 46,45,000 ନଗଦ, ସେହିପରି ତାଙ୍କର ବିଭିନ୍ନ ଠିକଣାରୁ ଜବତ ହୋଇଛି 510 ଗ୍ରାମ ସୁନା। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି ଏମ୍ ରାଧାକୃଷ୍ଣ।
ସର୍ଚ୍ଚ ଏବଂ ଏନକ୍ୱାରି ସମୟରେ ଆମେ ତାଙ୍କର ଗୋଟିଏ ଘର ଭୁବନେଶ୍ୱରରେ ସିଙ୍ଗଲ ଷ୍ଟୋରି, ଆଉ ଗୋଟେ ଫ୍ଲାଟ୍ ବ୍ରହ୍ମପୁରରେ 3 BHK flat, ବ୍ରହ୍ମପୁରରେ ଆଉ ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ। ତାପରେ ତାଙ୍କର ଡିପୋଜିଟ୍ସ ଆରାଉଣ୍ଡ 3 କୋଟି 77 ଲକ୍ଷ, bank deposits, postal, investment in share, mutual fund, ଆଉ ତାଙ୍କର 510 ଗ୍ରାମ ସୁନା ଓ ଘର କରଣ ଜିନିଷ 15 ଲକ୍ଷର ଏବଂ ପାଞ୍ଚ ଗୋଟି ପ୍ଲଟ୍ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ, ମୂଲ୍ୟବାନ ପ୍ଲଟ୍ ଭୁବନେଶ୍ୱର ଓ ବ୍ରହ୍ମପୁରରେ ଆମେ ପାଇଥିଲୁ।